ଦି ନୀଲମ ଫାଉଣ୍ଡେସନ ଓ ରାଉରକେଲା ଫିଲ୍ମ କ୍ଲବର ମିଳିତ ଆନୁକୂଲ୍ୟରେ ରାଉରକେଲା କୋଇଲନଗର ସି ବ୍ଲକ ସ୍ଥିତ ସିନିୟର ସିଟିଜେନ୍ ପାର୍କଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନୀଲମ ଫାଉଣ୍ଡେସନର ଚେୟାରମ୍ୟାନ୍ ପ୍ରତିମା ସାହୁ, ଫିଲ୍ମ କ୍ଲବର ସାଧାରଣ ସମ୍ପାଦକ ଅମିତ ମାଇତି ମହାନ୍ତିଙ୍କ ସମେତ ଗ୍ରାସି ଡେଭିଡ, ରୁବି ନାୟକ, ଅଭିଳାଷ ସାହୁ, ବୁଲୁ ନାୟକ, ବିଜୟ ଚୌହାନ, ବିଶ୍ୱଜିତ ଘୋଷ, ନୀତାଞ୍ଜଳି ପରିଡ଼ା, ଲୁକି ରାମ, ସଚିନ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ।
ଆପଣଙ୍କ ପରିଚୟ?
ନମସ୍କାର, ମୁଁ ଅମିତ।
ଆଜିର କାର୍ଯ୍ୟ କ'ଣ?
ଆଜି ଆମେ ମିଳିତ ଭାବେ ନୀଲମ foundation, Rourkela film and club association ମିଶିକି ଆଜି ଆମେ ଗଛ ଲଗାଇବା ପ୍ଲାନ୍ କରିଛୁ। ଆଉ ଏଇଟା ଗୋଟେ ସୋସିଆଲ ମେସେଜ ପବ୍ଲିକ ଲାଗି ବି। ଆମେ ଗଛ ଲଗାଇବା ଆଉ ଜୀବନ ରକ୍ଷା କରିବା। ଯେତେ ଆମେ ପାରିବା ଗଛ ଲଗାଇବା ପାଇଁ ଚେଷ୍ଟା କରିବା, କାହିଁକି ଗଛ ହେଉଛି ଆମର ଜୀବନ ଆଉ ଆମର କର୍ତ୍ତବ୍ୟ ଆମ ସମସ୍ତଙ୍କୁ ମିଶିକି ଗଛ ଲଗାଇବା କଥା। ନମସ୍କାର।